ବୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଆଉ ଜାଇଫୁଲ ମାଳିକାର ଏଇ ପଦ, 7 ଦିନେ ଦିନେ ସଂସାର ଅନ୍ଧାର ହେବ। ଏଇଟା କ'ଣ ସତ ନା କ'ଣ? ବିଜ୍ଞାନ ଯାଇ ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ସ୍ୱପ୍ନ ତିଆରି କରିବାର ସ୍ୱପ୍ନ ଯେଉଁଠି ଦେଖିଲାଣି, ଯୁଗ ଯାଇ କେଉଁଠି ହେଲାଣି? ଆଗର ମୁଁ ଗୋପରା ସରିନି ଇରେ, ଯୁଗ ଯେଉଁଠି ହେଇଥାଉ, କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବାନ, ମାଳିକାର କଥା ମିଛ ହେବ ନାହିଁ। ମାଳିକାର ଜାଇଫୁଲ ମାଳିକାର ଅଚ୍ୟୁତ ଲେଖିଲେ 7 ଦିନ ଅନ୍ଧାର ହେବ, 7 ଦିନ ଅନ୍ଧାର ହେବ ଜାଇଫୁଲ ମାଳିକାର ଲେଖିଲେ। ଏଇ କଥାକୁ ହାଡ଼ିଦାସ ମହାପୁରୁଷ ମଧ୍ୟ ସମର୍ଥନ ଦେଇକି ଲେଖିଲେ। କ'ଣ କହିଲେ? କହିଲେ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଦିନେ 7 ଦିନ ଅନ୍ଧାର ହବ। ଆଉ ହାଡ଼ିଦାସ ମହାପୁରୁଷ ଲେଖିଲେ, ଆଉ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ସୂର୍ଯ୍ୟ ଦେଖା ଦେବେ ନାହିଁ, ଆଉ ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏକଥା ଲେଖା। ଆକୁ ଆଗେ ବ୍ରହ୍ମାଣ୍ଡରେ ଆମେ ବୁଝେଇଦେବା, ବ୍ରହ୍ମାଣ୍ଡରେ ଆଗ ବୁଝେଇବା, ତାପରେ ପିଣ୍ଡରେ ବୁଝେଇବା। କାହିଁକି ନା ଭାଗବତ ଲେଖିନାହାନ୍ତି କି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ତାହା ହେଉଛି ଏ ପିଣ୍ଡରେ ଅଛି ନୁହେଁ? ଯାହା ଦେଖୁଛୁ ବ୍ରହ୍ମାଣ୍ଡେ ତାହା ହିଁ ଅଛି ଏହି ପିଣ୍ଡେ। ବ୍ରହ୍ମାଣ୍ଡେ ଯେତିକି ଭିଆଣ ପିଣ୍ଡରେ ଅଛଇ ତା ଜାଣ। ବ୍ରହ୍ମାଣ୍ଡରେ ଯେତିକି ଭିଆଣ ଇଏ ପିଣ୍ଡରେ ଅଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ଭାଗବତ ମଧ୍ୟ ସେଇ କଥା କହନ୍ତି, ଜଗନ୍ନାଥ ସେ ଭାଗବତରେ ସେଇ କଥା କହିଲେ। ତେଣୁ ଆଗେ ବ୍ରହ୍ମାଣ୍ଡ ମତ, ଗୋଟା ହେଉଛି ପିଣ୍ଡ ମତ। ପିଣ୍ଡ ବ୍ରହ୍ମାଣ୍ଡ ଦୁଇଟାକୁ ଏକ କରିକି ମହାପୁରୁଷ ମହାତ୍ମା ମାନେ ଶାସ୍ତ୍ର ପୁରାଣ ସବୁ ଲେଖିଛନ୍ତି। ପିଣ୍ଡକୁ ଛାଡ଼ିକି ଲେଖିନାହାନ୍ତି ଶାସ୍ତ୍ର ପୁରାଣ, ବୁଝିଲେ? ତେଣୁ ଆଗେ ବ୍ରହ୍ମାଣ୍ଡରେ ଆମେ ବୁଝେଇବା। 7 ଦିନ ଅନ୍ଧାର ଦିନେ ବ୍ରହ୍ମାଣ୍ଡରେ ସଂସାର ହେବ ବୋଲି ହାଡ଼ିଦାସ ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ମଧ୍ୟ ଲେଖିଲେ। ଆପଣ କହିବେ ସତରେ କ'ଣ 7 ଦିନ ଅନ୍ଧାର ହେବ? ବିଜ୍ଞାନ ଯାଇ କେଉଁଠି ପହଞ୍ଚିଲାଣି ପରା। I ବିଜ୍ଞାନ ଯେଉଁଠି ପହଞ୍ଚୁ, ସତ୍ୟ ଯୁଗରେ କ'ଣ 7 ଦିନ ଅନ୍ଧାର ହେଇନଥିଲା? ନେଉନାହାନ୍ତି ପ୍ରମାଣ। ସତ୍ୟ ଯୁଗରେ 7 ଦିନ ମଧ୍ୟ ଅନ୍ଧାର ହେଇଛି। କେବେ ନା ଯେତେବେଳେ ଭଗବାନଙ୍କ ସହିତ କାହାର ଯୁଦ୍ଧ ଚାଲିଥିଲା ନା, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ସତ୍ୟଯୁଗର ଅସୁର ହେଲା ମୁରାସୁର। ଇଏ ମୁରାସୁର ସହିତ ପ୍ରଭୁ ତାକୁ ବିନାଶ କରି ମାରିବା ପାଇଁ କେଉଁ ଅବତାର ନେଇଥିଲେ ମୁରାସୁରକୁ ମାରିବା ପାଇଁ? ନା ନରସିଂହ ଅବତାର ନେଇଥିଲେ। ତେଣୁ ନରସିଂହ ଅବତାରରେ ମୁରାସୁର ସହିତ ପ୍ରଭୁ ଯୁଦ୍ଧ କରି ତାକୁ ବିନାଶ କଲେ। ଏବଂ ସେଇ ଯେଉଁ ଯୁଦ୍ଧ ମୁରାସୁର ସହିତ ପ୍ରଭୁ କଲେ ସତ୍ୟଯୁଗରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁରାଣ ଦେଖିବେ ଥରେ, ପୁରାଣ ଦେଖିକି ପଢ଼ିବେ ଏ କଥା ଅଛି କି ନାହିଁ। 7 ଦିନ, 7 ଦିନ ନରସିଂହ ଅବତାରରେ ପ୍ରଭୁ ମୁରାସୁର ସହିତ ଯୁଦ୍ଧ କଲେ। ଆଉ ସେଇ 7 ଦିନ ଯୁଦ୍ଧ ଶେଷରେ ସେ ମଲା। ତେଣୁ ଏଇ 7 ଦିନ ସତ୍ୟଯୁଗରେ ଅନ୍ଧାର ହେଇଥିଲା। ପ୍ରମାଣ ଆପଣ ଖୋଜନ୍ତୁ, ପୁରାଣରେ ଅଛି। ଇଏ ସତ୍ୟଯୁଗ ଗଲା। ଆଚ୍ଛା, ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଇଥିଲା କି? ହେଇଥିଲା। କେବେ ନା ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ବା ମେଘନାଦ ଲକ୍ଷ୍ମଣ ଉପରେ ଶକ୍ତିବାଣ ପ୍ରୟୋଗ କଲା, ଲକ୍ଷ୍ମଣ ଅଚେତ ହେଇ ପଡ଼ି ରହିଲେ, ବୁଝିଲେ? ଏହି ସମୟରେ ପ୍ରଭୁ ରାମ କହିଲେ ବିଭୀଷଣରେ, ତୁମେ ଲଙ୍କା ଫେରିଯାଅ। ନା କାହିଁକି ହେ ରଘୁନନ୍ଦନ, ହେ ପ୍ରଭୁ କାହିଁକି ଫେରିଯିବି? ନା ଲକ୍ଷ୍ମଣ ଭଳି ଭାଇ ଆଜି ମରିଗଲା, ଚାଲିଗଲା ଏ ସଂସାର, ଲକ୍ଷ୍ମଣ ଭଳି ମୋର ଭାଇ। ଶାସ୍ତ୍ର କହନ୍ତି ଇରେ କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, ପଡ଼ିଶା ସହିତ କଳି ଯଦି କରିବାକୁ ଇଚ୍ଛା ସାଥେ ଥିବ ଭାଇ। ଇରେ 14 ବର୍ଷ ମୋତେ ବନବାସ ହେଇଥିଲା, ତାକୁ କ'ଣ ହେଇଥିଲା? ନା ସେ ଗୋଡ଼େଇ ଗୋଡ଼େଇ ମୋ ପଛରେ ଆଇଲା, ଭାଇକି ଛାଡ଼ିକି ରହିପାରିବାନି ରେ। ସେ ସମୟ ଦେଖନ୍ତୁ ଭାଇ ଭାଇର ସମ୍ପର୍କ କେମିତି ଥିଲା। ଆଜି 20 ଜାଗା ପାଇଁ ଭାଇ ଭାଇ ବେକରେ ଭୁଜାଲି ତରୁଆ ଲଗେଇବାକୁ ପ୍ରସ୍ତୁତ ହେଉନାହିଁ। ଏ ଆଜି ପ୍ରସ୍ତୁତ ହେଉଛି ଭାଇ ଭାଇ ବେକରେ ଭୁଜାଲି ତରୁଆ ଲଗେଇବା ପାଇଁ ନୁହେଁ। ସେତେବେଳେ ଭାଇ ଦେଖନ୍ତୁ ଅଯୋଧ୍ୟା ସିଂହାସନ ଛାଡ଼ିଦେଲା, ସ୍ତ୍ରୀକି ଛାଡ଼ିଦେଲା, ସୁଖ ଦରକାର ନାହିଁ, ମୋ ଭାଇ ଦରକାର, ମୋ ଭାଇ ଦରକାର, ମୋ ଭାଇ ଦରକାର, ଭାଇର ଭଲ ପାଇବା ଦରକାର, ଭାଇର ସ୍ନେହ ଦରକାର, ଭାଇର ଆଦର ଦରକାର।
ଆଉ ସେ ଆଦର, ସେ ଭଲ ପାଇବା, ସ୍ନେହ ଆଜି ଭାଇ ଭାଇ ଭିତରେ ନାହିଁ। ସେ ତ୍ରେତା ଯୁଗରେ ଯେମିତି ଭାଇ ଭାଇ ଭିତରେ ଥିଲା, ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିକ୍ଷା ନେବା, ସମାଜକୁ ଶିକ୍ଷା ଦେଇଛନ୍ତି ମହାପୁରୁଷ ମାଳିକା ଶାସ୍ତ୍ର ମାଧ୍ୟମରେ। ଶିକ୍ଷା ନିଅନ୍ତୁ ଆପଣମାନେ। ଯେତେବେଳେ ଭାଇ ସିଂହାସନ ଛାଡ଼ିକି ଚାଲିଗଲା, ମୋ ନା ନା, ମୋ ସାନ ଭାଇଟା, ହଁ ସିଏ ରାଜା ହଉ, ସାନ ଭାଇକି ଅଧିକାର ଦେଲେ ପ୍ରଭୁ ରାମ। ଭରତ ଯେତେବେଳେ ଆସିଲେ ସେତେବେଳେ କ'ଣ କଲେ ନା, ମୋ ଭାଇର ଏ ସିଂହାସନ ମୋ ବାପ ତୁଲ୍ୟ, ମୋ ଭାଇ ମୋ ବାପା ତୁଲ୍ୟ, ମୋ ବାପା ଭଳି ଭାଇ ମୋର ଚାଲିଯାଇଛି, ତା ସିଂହାସନରେ ମୁଁ ବସିବି? ନା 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 ନା, ମୋର ଦରକାର ନାହିଁ ସେ ସିଂହାସନ। ଗୋଡ଼େଇ ଗୋଡ଼େଇ ଗଲା, ଭାଇ ଭାଇ ପଳେଇ ଆସ, ପଳେଇ ଆସ ରାଜ୍ୟକୁ, ମୋ ମା ପଛେ। କୁବୁଦ୍ଧି ତା ମୁଣ୍ଡ ଭିତରେ ପଶି ଯାଇଥିଲା, ତାର ଦୋଷ ନାହିଁ, ମନ୍ଥରାର କୁମନ୍ତ୍ରଣା ତା ମୁଣ୍ଡ ଭିତରେ ପଶିଗଲା। ଭାଇନା ଆପଣ ଫେରି ଆସନ୍ତୁ ଅଯୋଧ୍ୟା, ଅଯୋଧ୍ୟା ସିଂହାସନ ଆପଣଙ୍କୁ ଝୁରୁଛି, ଅଯୋଧ୍ୟାର ପ୍ରଜାମାନେ ଆପଣଙ୍କୁ ଝୁରୁଛନ୍ତି। ହେ ଭାଇନା, ମୁଁ ମଧ୍ୟ ଝୁରୁଛି, ମୁଁ ବଞ୍ଚି ରହିପାରିବି ନାହିଁ ଆପଣଙ୍କୁ ଛାଡ଼ି। ରାମ ରାମ କହି ରାମ କହି ରାମ ରାମ କହି ରାମ। ଜ୍ଞାନୀଗୁଣୀ ମଣ୍ଡଳୀ, ଭରତକ ଯେତେ କାକୁତି ମିନତି ହେଲେ ପ୍ରଭୁ ଆଉ ଫେରିଲେ ନାହିଁ। ଶେଷରେ ପାଦୁକାକୁ ମୁଣ୍ଡରେ ମୁଣ୍ଡେଇ ଆଣି ଅଯୋଧ୍ୟା ସିଂହାସନ ଛାଡ଼ି ଦେଇ ନନ୍ଦୀ ଗ୍ରାମରେ ଋଷିପୁତ ଜୀବନଯାପନ କଲେ, ବାବାଜୀ ଭଳିଆ ରହିଲେ କଠଉ ରଖିକି। ଇଏ ପରା ଭାଇ, ଇଏ ଭାଇ ଭାଇ କେମିତିଆ ଦେଖନ୍ତୁ। ସେପଟେ ସ୍ତ୍ରୀ ପ୍ରଭୁ ରାମଙ୍କ ସହିତ ଗଲେ ସତୀ ସୀତା, ଏପଟେ ଉର୍ମିଳା ଲକ୍ଷ୍ମଣର ସ୍ତ୍ରୀ, ନାଇଁ ନାଇଁ ମୋ ସ୍ୱାମୀ ଯାଇଛନ୍ତି ବଡ଼ ଭାଇନାଙ୍କର ସେବାରେ, ଭାଉଜଙ୍କ ସେବାରେ, ମୁଁ ସାଙ୍ଗରେ ଗଲେ ମୋ ସ୍ୱାମୀ ସହିତ କାଳେ ସେବାରେ ବ୍ୟତିକ୍ରମ ହେବ, ନାଇଁ ତାଙ୍କୁ ସେବା କରିବା ପାଇଁ ମୁଁ ଛାଡ଼ିଦେବି। ତ୍ୟାଗ ତିତିକ୍ଷାର ପ୍ରତିମୂର୍ତ୍ତି ହେଉଛି ଉର୍ମିଳା ରହିଲେ। ସେପଟେ ସମ୍ପର୍କ କେମିତି ଥିଲା, ସମ୍ପର୍କକୁ ବୁଝନ୍ତୁ। ଆଜି କଳିଯୁଗରେ ପରିବାର କହିଲେ ସଂଖ୍ୟା ନୁହଁ, ପରିବାର ସଂଖ୍ୟାରେ ଗଢ଼ା ହୁଏ ନାହିଁ, ପରିବାର ସମ୍ପର୍କ କେମିତି ହେବା ଦରକାର। ସମାଜର ଶିକ୍ଷା ନିଅନ୍ତୁ, ପ୍ରଭୁ ରାମଙ୍କ ଜୀବନରୁ ଶିକ୍ଷା ନିଅନ୍ତୁ, ବୁଝିଲେ, ସେ ସମୟର ସମାଜରୁ ଶିକ୍ଷା ନିଅନ୍ତୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 7 ଦିନ ଅନ୍ଧାର ତ୍ରେତା ଯୁଗରେ ମଧ୍ୟ ହେଇଥିଲା, ଦ୍ୱାପର ଯୁଗରେ ମଧ୍ୟ ହେଇଥିଲା, କଳି ଯୁଗରେ ମଧ୍ୟ ହେବ।